Namaste, welcome to my channel friends. ମୁଁ ଆଜି ଆପଣମାନଙ୍କୁ ଚିକେନ୍ ରେସିପି ଦେଖେଇବି। ତ ଚାଲନ୍ତୁ, କ'ଣ କ'ଣ ଜାଣିନେବା। ସେଥିରେ ପ୍ରଥମେ ଆମେ ମ୍ୟାରିନେଟ୍ କରି ରଖିବା କିଛି ହଳଦୀ ପାଉଡ଼ର ଏବଂ ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ, ଏବଂ ଦେଖନ୍ତୁ କସ୍ତୁରୀ ମେଥି କିଛି, ଚିଲି ପାଉଡ଼ର, ଗରମ ମସଲା। କ'ଣ କ'ଣ ଦେଲେ ଆମେ ଜାଣି ଦେଖନ୍ତୁ ଫ୍ରେଣ୍ଡସ୍, କସ୍ତୁରୀ ମେଥି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ସୋରିଷ ତେଲ। ଦେଖନ୍ତୁ, ଏସବୁ ଦେଲା ପରେ ମୁଁ କିଛି ପୁଦିନା ପତ୍ର ଦେବି ଏଥିରେ। ଦେଖନ୍ତୁ, ପୁଦିନା ପତ୍ର। ମୁଁ ଏଥିରେ ଲେମ୍ବୁ କିମ୍ବା କୌଣସି ବି ଦହି, ଏଥିରେ ଭିନେଗାର, ଖଟା ଆଇଟମ୍ କିଛି ବି ଏଡ଼୍ କରିନି। କେବଳ ଏଗୁଡ଼ିକୁ ଦେଇ ଭଲ ରୂପରେ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଭଲ ରୂପେ ମ୍ୟାରିନେଟ୍ କରି ତାକୁ ଆମେ ଅଧଘଣ୍ଟା ବା ଘଣ୍ଟାଏ, ଆପଣମାନେ ଚାହିଁଲେ ମଧ୍ୟ, ଯଦି ଆପଣ ଆକୁ ପକୋଡ଼ା ବନେଇବେ, କାରଣ ଏଇଟା ଦେଖନ୍ତୁ ବିଲକୁଲ ବି ବୋନ୍ କିଛି ନାହିଁ, ବୋନଲେସ୍ ଚିକେନ୍ ଗୁଡ଼ାକ। ଚାହିଁଲେ ମଧ୍ୟ ଏହିପରି ଆପଣ ଗୋଳେଇ ନେଇ ମସଲା ପରେ ଆ ଦେହରେ ଚିପ୍ସ ପାଉଡ଼ର କିମ୍ବା ଆରାରୁଟ୍ ପାଉଡ଼ର, ବେସନ ଏସବୁ ଦେଇ ମଧ୍ୟ ଆପଣ ଆକୁ ଫ୍ରାଏ କରିପାରିବେ ବା ଚିକେନ୍ ଆଳୁ ଦେଇ ମଧ୍ୟ ଆର କରି ବନେଇ ପାରିବେ। ଦେଖନ୍ତୁ, ଆମେ ଏଥିରେ କସ୍ତୁରୀ ମେଥି, ପୋଦିନା ପତ୍ର ଦେଇଛେ। ଆର ଦୁଇଟା ଯାକ ଫ୍ଲେଭର ଏଥିରେ ଆସିବ ଏବଂ ଟେଷ୍ଟ ମଧ୍ୟ ଆହୁରି ବଢ଼େଇଦେବ। ଆପଣମାନେ ସିମ୍ପଲ୍ ଚିକେନ୍ ବନେଇଥିବେ ଧନିଆ ପତ୍ର ଦେଇ, କିନ୍ତୁ ଏଥିରେ କସ୍ତୁରୀ ମେଥି, ପୋଦିନା ପତ୍ର ମୁଁ ଏଥିଲାଗି ଦେଲି। ଆର ବିଭିନ୍ନ ଟାଇମ୍ରେ ଆମେ ବିଭିନ୍ନ ପ୍ରକାର ଆଇଟମ୍ ବନେଇ ଖାଇଥାଉ, କିନ୍ତୁ ତା'ର ଫ୍ଲେଭର ଚେଞ୍ଜ ନ ଆସିଲେ ଖାଇବାରେ କିଛି ମଜା ନଥାଏ। ତ ସେଥିଲାଗି ଫ୍ଲେଭର ଚେଞ୍ଜ ପାଇଁ ମୁଁ ଏଥିରେ ଏଗୁଡ଼ିକ ଆଡ଼୍ କଲି, କସ୍ତୁରୀ ମେଥି ଆଣ୍ଡ ପୋଦିନା ପତ୍ର। ତ ବାସ୍, ଚାଲନ୍ତୁ, ଆକୁ ଆମେ ଏବେ କଭର୍ କରି ରେଷ୍ଟ କରିବାକୁ ଛାଡ଼ି ନେବା। ଚାଲନ୍ତୁ, ଆକୁ ଆମେ ଏବେ ପ୍ଲେଟ୍ଟିକୁ ଅଧଘଣ୍ଟାଏ ବା ଗୋଟେ 1 ଆୱାର ଛାଡ଼ି ନେବା ରେଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ସେୟାର କରିବେ, ତାକି ମୋର ଭିଡ଼ିଓଟି ସମସ୍ତେ ଦେଖିପାରିବେ ଏବଂ ମୋର ଭିଉଅର୍ସ ବଢ଼ିବ, ସବସ୍କ୍ରାଇବର ବଢ଼ିବ, ଲାଇକ୍ ମଧ୍ୟ ବଢ଼ିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲଟିକୁ ଆଗକୁ ବଢ଼ାଇବାରେ ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। ତ ଫ୍ରେଣ୍ଡସ୍, ଚିକେନ୍ ଆମେ ମ୍ୟାରିନେଟ୍ ପାଇଁ ଘଣ୍ଟାଏ ଛାଡ଼ି ଦେଇଥିଲେ, ଏବେ ଗୋଟେ 1 ଆୱାର ହେଇଗଲାଣି। ଏବେ କ'ଣ କରିଛି ନା, ମୁଁ ଏଥିରେ ବର୍ତ୍ତମାନ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇ ନେଇଛି ଏବଂ ସେଥିରେ ଅଳ୍ପ କିଛି ତେଲ ଦେଇ ନେଇଛି ଚିକେନ୍ କଷିବା ପାଇଁ। କ'ଣ କରିବା, ଆମେ କିଛି ଅଳ୍ପ ଜିରା ତଡ଼କା ଦେଇଦେବା ଏବଂ କଲରଫୁଲ୍ ପାଇଁ କିଛି ଚିନି ଏଥିରେ ମୁଁ ଏଡ଼୍ କରିଦେଲି ଏବଂ ତେଜପତ୍ର ଛୋଟ ଛୋଟ ଚାରୋଟି ଦେଇଦେଲି କଲର୍ ହେବା ପାଇଁ। ଚିନିଟା କଲର୍ ହେଲା ପରେ ଆମେ ପିଆଜକୁ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଚିନିର କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ପିଆଜ ମୁଁ କାଟି ରଖିଛି। ଦେଖନ୍ତୁ, ଗୋଟିଏ ବଡ଼ ସାଇଜ୍ ପିଆଜ କାଟି ରଖିଛି, ଏଥିରେ ପିଆଜକୁ ଦେଇଦେବା। ଏବଂ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ତ ସେତିକି ଭିତରେ ଚାଲନ୍ତୁ ଫ୍ରେଣ୍ଡସ୍, ପିଆଜ ଅଦା ରସୁଣର ଗୋଟିଏ ପେଷ୍ଟଟେ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଗୋଟିଏ ବଡ଼ ସାଇଜ୍ ପିଆଜ ନେଇଛି। ଯଦି ଆପଣଙ୍କର ବଡ଼ ସାଇଜ୍ ନଥିବ, ତ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ନେବେ। ପିଆଜ ଅଦା ରସୁଣକୁ ବର୍ତ୍ତମାନ ପେଷ୍ଟ କରିନେବା। ଦେଖନ୍ତୁ, ପୁରା ଗୋଟିଏ ରସୁଣ, ମିନିମମ୍ 10ରୁ 12ଟି କୁଲା ଏବଂ ଗୋଟିଏ 3-4 ଇଞ୍ଚର ଅଦା। ଆକୁ ଫାଇନ୍ ପେଷ୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜର କଲର୍ ଭଲ ରୂପରେ ଦେଖିପାରୁଥିବେ, ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ନେକ୍ସଟ କଥା ହେଲା, ଆମେ ଚିନି ଆଡ଼୍ କରିଥିଲେ, ସେଥିପାଇଁ ସେ କଲର୍ଟି ବହୁତ ସୁନ୍ଦର ଦେଖାଯାଉ। ତ ଦେଖନ୍ତୁ, ଏବେ ପିଆଜ ଅଦା ରସୁଣର ପେଷ୍ଟକୁ ମୁଁ ଏଥିରେ ଅନ୍ୟ ମସଲା କିଛି ଆଡ଼୍ କରୁନାହିଁ, କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ କସ୍ତୁରୀ ମେଥି ଏବଂ ପୁଦିନା ପତ୍ରକୁ ଚିକେନ୍ ସହିତ ମ୍ୟାରିନେଟ୍ କରିଥିଲି। ଯଦି ଆମେ ଏଥିରେ ଜିରା, ଧନିଆ, ଗୋଟା ମସଲା ଯେମିତି ଡାଲଚିନି, ଲବଙ୍ଗ ଏସବୁକୁ ଯଦି ଆମେ ଏଡ଼୍ କରିବା, ମସଲାର ଫ୍ଲେଭରଟା ଅଧିକ ଆସିବ, ପୁଦିନା ଧନିଆର ଫ୍ଲେଭର ଆସିବନି। ତ ସେଥିଲାଗି ମୁଁ ଏଥିରେ କେବଳ ସିମ୍ପଲ୍ ପିଆଜ ଅଦା ରସୁଣର ପେଷ୍ଟକୁ ୟୁଜ୍ କରିଛି ଏବଂ ମସଲାକୁ ସ୍କିପ୍ କରିଦେଇଛି। ଆପଣମାନେ ଚାହିଁଲେ ମସଲାକୁ ଏଡ଼୍ କରିପାରିବେ, ସ୍କିପ୍ କରିବା ଜରୁରୀ ନାହିଁ। କିନ୍ତୁ ମୋତେ ଏହାର ଫ୍ଲେଭର ଅଧିକ ଦରକାର ଥିଲା, ସେଥିଲାଗି ମୁଁ ଗୋଟା ମସଲା, ଖଡ଼ା ମସଲା ଯେଉଁ ଆମର ସ୍କିପ୍ କରିଦେଲି, କେବଳ ପିଆଜ ଅଦା ରସୁଣ ଦେଇକି ହିଁ ବନେଇଲି। ତ ଚାଲନ୍ତୁ, ପିଆଜ ଭଲ ରୂପେ କଷି ହେଉ, ତାପରେ ଆମେ ଏଥିରେ ପାଉଡ଼ର ମସଲା ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ପିଆଜ ଅଦା ରସୁଣର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ପାଉଡ଼ର ମସଲା ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ହଳଦୀ ପାଉଡ଼ର ଦେଇଦେବା। ଆମେ ପୂର୍ବରୁ ଚିକେନରେ ମ୍ୟାରିନେଟ୍ କରି ରଖିଥିଲେ, ତ ଦେଖିକି ଏଥିରେ ହଳଦୀ ପାଉଡ଼ର ଦେବା। ରେଡ଼୍ ଚିଲି ପାଉଡ଼ର ଦେଇଦେଲି ଏବଂ ଗରମ ମସଲା ଦେଇଦେଲି ଏବଂ ଆକୁ ଟିକେ ଭଲ ରୂପରେ କଷି ନେବା। ଆକୁ ଟିକେ ଭଲ ରୂପରେ କଷି ନେବା ଏବଂ ଏଥିରେ କିଛି ଅଳ୍ପ ପାଣି ଦେଇଦେବା। ମସଲାଟିକୁ ଫୁଟିବା ଏବଂ ପାଣିର ଯେଉଁ ଆମେ ଯେଉଁ ଏ ପାଣିଟା ଦେଲେ, ଏଇ ଯେଉଁ ଗ୍ରେଭିଟା ପୁରା ଶୁଖି ପୁଣି ଯେଉଁ ପୂର୍ବରୁ ଯେପରି ମସଲା ଥିଲା ସେଇ ଷ୍ଟେଜ୍ ଆସିଲା ପର୍ଯ୍ୟନ୍ତ ଏଇ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଫୁଟି ଆସିଲାଣି। ପାଣିକୁ ପୁରା ଶୁଖିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନକୁ ଯେଉଁ ମୁଁ ଘୋଡ଼େଇ ମ୍ୟାରିନେଟ୍ କରି ରଖିଥିଲି, ତାକୁ ପ୍ଲେଟ୍ ବାହାର କରିନେଲି। ଏବେ ଆମେ ମସଲା ଚେକ୍ କରିବା ଏବଂ ଚିକେନକୁ ମସଲାରେ ଆଡ଼୍ କରି କଷିବା। ଫ୍ରେଣ୍ଡସ୍, ଚାଲନ୍ତୁ ମସଲା ଚେକ୍ କରିନେବା ଏବଂ ଚିକେନକୁ କଷିବାକୁ ଛାଡ଼ିନେବା। ଦେଖନ୍ତୁ, ଆମର ଗ୍ରେଭି ଗୁଡ଼ିକ ମଧ୍ୟ ଶୁଖି ଆସିଲାଣି। ଏବଂ ଚିକେନକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, କ'ଣ ନା ଆମେ ଘଣ୍ଟାଏ ତାକୁ ଛାଡ଼ିଲା ପରେ ଦେଖନ୍ତୁ, ଅଟୋମେଟିକ୍ ତା ଦେହରେ ଯେଉଁ ତେଲ, ମସଲା, ମେଥି, ଏ ଯେଉଁ ସରି, କସ୍ତୁରୀ ମେଥି ଏବଂ ଯେଉଁ ପୋଦିନା ଏସବୁ ଆଡ଼୍ କରିଥିଲେ, ସେ ପୁରା ଅବଜର୍ଭ ହୋଇଯାଇଛି ତା ଦେହକୁ। ମାନେ ତାର ଯାହା ଫ୍ଲେଭର୍ ଥିବ, ସେ ଚିକେନ୍ ଦେହରେ ଅବଜର୍ଭ ହୋଇଥିବ। ସେଥିଲାଗି ଆମେ ଆପଣମାନେ ଚାହିଁଲେ ଲେମ୍ବୁ, ଦହି ଏଡ଼୍ କରିପାରିବେ। ମୁଁ କିନ୍ତୁ ସେସବୁ କିଛି ଏଡ଼୍ କରିନି। ବିନା ଖଟାରେ ମ୍ୟାରିନେଟ୍ କରି ସୋରିଷ ତେଲ ଦେଇ ଗୋଟିଏ ଘଣ୍ଟା ରଖିଦେଲି। ଆକୁ ଏହିପରି ଭାବେ ପୁରାପୁରି ଗୋଟେ 10 ମିନିଟ୍ କଷିବା। ତ ଫ୍ରେଣ୍ଡସ୍, ଚିକେନ୍ ମୁଁ କଷିଲି, ପୁରା 5 ମିନିଟ୍ ହେଇଗଲାଣି। ଆକୁ କ'ଣ କରିବା, ଏବେ ବର୍ତ୍ତମାନ ମୁଁ ଏଥିରେ ଆଳୁ ଦେଇଦେବି। ଦେଖନ୍ତୁ, ମୁଁ ଆଳୁ ତିନୋଟି ବଡ଼ ସାଇଜ୍ର ଆଳୁ ନେଇଛି। ଆମକୁ ମାନେ ଆମ ଫ୍ୟାମିଲି ଭିତରେ ଅଧିକ ଆଳୁ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ଚିକେନର ଅଧିକ ଆଳୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଗୋଟେ ବା ଦୁଇଟି ଆଳୁ ନେଇପାରିବେ, କିନ୍ତୁ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ବି ମଧ୍ୟ ଏଥିରେ ଦେଇଦେବା। ଦେଖନ୍ତୁ, ଆଳୁ ଦେଇଦେଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରିନେଲି। ଆମେ ପୂର୍ବରୁ ଅଧିକ ଲୁଣ ଦେଇଥିଲେ ସ୍ୱାଦ ଅନୁସାରେ, ତ ଏଥିରେ ଦେଖିକି ମୁଁ ଦେଲି। ଆପଣ ଆପଣଙ୍କ ପରିମାଣ କ୍ୱାଣ୍ଟିଟିରେ ଦେବେ। ଦେଇଦେଲି। ଆକୁ ଆମେ ଏବେ ଭଲ ରୂପେ କଷିବା। ବିଲକୁଲ ଏଥିରେ ଆମେ ପାଣି ଆଡ଼୍ କରିବାନି। ଚିକେନ୍ ଆଳୁ କେବଳ କଷି କଷି ହିଁ ଚିକେନକୁ ବଏଲ୍ କରିବାକୁ ଛାଡ଼ିବା।
ଦେଖିପାରୁଥିବେ, ଭଲ ରୂପେ ଚିକେନ୍ ଆଳୁକୁ କଷିବାକୁ ଛାଡ଼ିନେବା ଏବଂ ଆକୁ ଗୋଟେ ଆମେ ପ୍ଲେଟ୍ କଭର୍ କରିନେବା। ତ ଇଏ ଚିକେନଟା ସିଝିଯିବ ଆମର ତେଲରେ ହିଁ। ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ଚାଲନ୍ତୁ, ପୁଣି ଥରେ ଟିକେ କଷି ନେବା। ଦେଖନ୍ତୁ, ମୁଁ ବିଲକୁଲ ପାଣି ଆଡ଼୍ କରିନି। ଆପଣମାନେ ଦେଖିପାରୁଥିବେ, କେବଳ ଇଏ ଯେଉଁ ଚିକେନର ପାଣି ଏବଂ ଯେଉଁ ମସଲା ଆଡ଼୍ କରିଥିଲି। ତ ଆମେ ଏବେ ପ୍ଲେଟ୍ କଭର୍ କରିନେବା ଏବଂ ପୁରାପୁରି ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିନେବା। ତ ଚାଲନ୍ତୁ, ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଆର ଫାଇନାଲ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚେକ୍ କରିନେବା ଆମର ଚିକେନ୍ ପୋଦିନା କସ୍ତୁରୀ କଷା କିପରି ହେଇଛି। ଦେଖନ୍ତୁ, ବିଲକୁଲ ବି ମୁଁ ଏଥିରେ ପାଣି ଆଡ଼୍ କରିନି। ଦେଖିପାରୁଥିବେ, ଭଲ ରୂପେ ଆମର ରେଡ଼ି ହୋଇଗଲାଣି। ଚିକେନ୍ ଆଳୁ କସ୍ତୁରୀ ପୁଦିନାର କଷାଟା କିପରି ହେଇଛି ଦେଖନ୍ତୁ। ଚିକେନ୍ ଟିକେ ଚେକ୍ କରିନେବା ସିଝିଛି କି ନାହିଁ। ଦେଖିପାରୁଥିବେ, ଭଲ ରୂପରେ ସିଝି ଯାଇଛି। ତାକୁ ମୁଁ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ କଷା, ଚିକେନ୍ କସ୍ତୁରୀ ମେଥି, ସରି, ଚିକେନ୍ ପୋଦିନା କସ୍ତୁରୀ କିଭଳି ହେଇଛି ଦେଖନ୍ତୁ। ବହୁତ ସୁନ୍ଦର କଲର୍ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଲର୍ଟା ଆମେ ବେଶୀ ଅଏଲ୍ ନୁହଁ, ଯେଉଁ ଚିନିକୁ ଆଡ଼୍ କରିଥିଲେ କଲର୍ ପାଇଁ, ଏଇଟା ହେଲା ସେଇଟା। ଦେଖନ୍ତୁ, କଲର୍ ମସ୍ତ ହେଇଛି ଚିକେନ୍, ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଆଳୁ ମଧ୍ୟ ଦେଇଥିଲି, ଗୋଟା ଗୋଟା ଅଛି କୌଣସି। ଦେଖିପାରୁଥିବେ, ମସ୍ତ ଚିକେନ୍ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସିଝି ଯାଇଛି ଭଲ ରୂପରେ, ଦେଖିପାରୁଥିବେ, ସୋ ୟମ୍ମି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏହିପରି ଭାବେ ଆପଣ ଚିକେନ୍ ପୋଦିନା କସ୍ତୁରୀ ବନାନ୍ତୁ, ଦେଖିବେ ମସ୍ତ ଲାଗିବ। ତ ଫ୍ରେଣ୍ଡସ୍, ରହିଲି, ଜୟ ସୀତାରାମ।